ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ଅଖିଳେଶ ଯାଦବ। ଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ବାକି ଅଛି ଘୋଷଣା। ଆଜମଗଡ଼ରୁ ସାଂସଦ ଥିବା ଅଖିଳେଶ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବେ। ଆଜମଗଡ଼ର ଗୋପାଳପୁର ଆସନରୁ ଅଖିଳେଶ ଲଢ଼ିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ସଦର ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା ପରେ ଅଖିଳେଶଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା। ବିଧାନସଭା ନିର୍ବାଚନ ନ ଲଢ଼ି ମୁଖ୍ୟମନ୍ତ୍ରୀ ହେବାକୁ ପ୍ରୟାସ କରୁଥିବା ଅଖିଳେଶ ଯୋଗୀ ସରକାରଙ୍କୁ କଡ଼ା ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବେ। ଏପଟେ ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା ଯାଦବ ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଅଖିଳେଶଙ୍କ ପରିବାରର ନିର୍ଣ୍ଣୟ ଉପରେ ପ୍ରଶ୍ନଚିହ୍ନ ଉଠିଛି। ଅପର୍ଣ୍ଣାଙ୍କୁ ନିର୍ବାଚନ ଲଢ଼ାଇ ଯାଦବ ଭୋଟକୁ ହାତେଇବା ପାଇଁ ଚାହୁଁଛି ବିଜେପି। ରାଜ୍ୟରେ ଥିବା 9%ରୁ ଅଧିକ ଯାଦବ ଭୋଟ ପାଇଁ ବିଜେପି ଗୋଟି ଚାଳନା କରିଛି। କିନ୍ତୁ ପୂର୍ବ ପରମ୍ପରାକୁ ଦେଖିଲେ ଯାଦବ ଭୋଟ ଉପରେ କେବଳ ସମାଜବାଦୀ ପାର୍ଟିର ଦବଦବା ରହିଛି। ରାଜ୍ୟରେ 45ରୁ 50% ଓବିସି ଭୋଟ ମଧ୍ୟ ରହିଛି। ବିଜେପି ଏ ଭୋଟକୁ ନିଜ ପାଲରେ ପକାଇ ପୁଣି ଥରେ ଶାସନକୁ ଫେରିବାକୁ ଚାହୁଁଛି। ଅପର୍ଣ୍ଣା ଯାଦବ ବିଜେପିର ଏ ସ୍ୱପ୍ନ ଆହୁରି ସହଜ କରିବେ ବୋଲି ଦଳର ହାଇକମାଣ୍ଡ ଆଶା କରୁଛନ୍ତି। ତେବେ ବିଜେପିର ଏ ପ୍ଲାନ୍ ସମାଜବାଦୀ ପାଇଁ ବିଶେଷ କ୍ଷତିକାରକ ନୁହେଁ, କାରଣ ଅପର୍ଣ୍ଣା ଜଣେ ଚର୍ଚ୍ଚିତ ନେତା ନୁହନ୍ତି। ସମାଜବାଦୀରେ ମଧ୍ୟ ତାଙ୍କର କୌଣସି ଦବଦବା ନଥିଲା। କିନ୍ତୁ ବିଜେପି ଏହାକୁ ଭିନ୍ନ ଢଙ୍ଗରେ ପ୍ରଦର୍ଶିତ କରିବାକୁ ଚାହୁଁଛି। ଅଖିଳେଶ ନିଜ ପରିବାରକୁ ସମ୍ଭାଳି ପାରୁନଥିବା ବେଳେ ରାଜ୍ୟ କେମିତି ସମ୍ଭାଳିବେ ବୋଲି କହିଛନ୍ତି ବିଜେପି ନେତା। ଖୁବ୍ଶୀଘ୍ର ସମାଜବାଦୀ ପାର୍ଟି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏପଟେ ବିଜେପି ଗଠବନ୍ଧନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ନିଜର ସହଯୋଗୀ ଦଳ ଅପନା ଦଳ ଓ ନିଶାନ ପାର୍ଟି ମଧ୍ୟରେ ସିଟ୍ ବାଣ୍ଟିବା ଯୋଜନା ଫାଇନାଲ ହୋଇସାରିଛି। ଗୋଆ ଏବଂ ପଞ୍ଜାବରେ ବି ନିର୍ବାଚନ ତାତି ଜୋର ଧରିଲାଣି। ପଞ୍ଜାବ ପରେ ଗୋଆରେ ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ନାମୀ ଓକିଲ ଅମିତ ପାଲେକର ଆଗାମୀ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ଏପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସମ୍ପର୍କୀୟଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ପରେ ରାଜନୀତି ବି ସରଗରମ ହୋଇଛି। ଚନ୍ନିଙ୍କୁ ବଦନାମ କରିବା ପାଇଁ ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ଅଭିଯୋଗ କରିଛି। ନିର୍ବାଚନ ଆସିଲେ ବିଜେପି ଇଡିକୁ ଅସ୍ତ୍ର କରୁଛି ବୋଲି କଂଗ୍ରେସ କହିଛି। Bureau report, Nandighosh TV.